ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିବ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଦେଶର ତଥା ଓଡ଼ିଶାର ଲକ୍ଷ ଲକ୍ଷ ଇପିଏଫ୍ଓ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଖୁସିର ଖବର ଆସିଯାଇଛି। ତେବେ ଇପିଏଫ୍ଓ ସର୍ବନିମ୍ନ ପେନସନ୍ ବା ମିନିମମ୍ ପେନସନ୍କୁ ନେଇ ବଡ଼ ଖବରଟି ଆସିଯାଇଛି। ତେବେ ପୂର୍ବରୁ 1000 ଟଙ୍କା ଲେଖାଏଁ ଏହି ଇପିଏଫ୍ଓ ପେନସନ୍ ଥିଲାବେଳେ ଏଣିକି ବୃଦ୍ଧି ହେବା ପାଇଁ ଯାଉଛି 2500 ଟଙ୍କାକୁ। ତେବେ ଯାହାକି ସମସ୍ତେ ଅପେକ୍ଷା କରିଥିଲେ, ସମସ୍ତ ଇପିଏଫ୍ଓ ଖାତାଧାରୀ ଅପେକ୍ଷା କରିଥିଲେ ଯେ ସର୍ବନିମ୍ନ ପେନସନ୍ ଅତ୍ୟନ୍ତ 3000 ଟଙ୍କା ହେବା ଆବଶ୍ୟକ। ତେବେ ଏହି ସର୍ବନିମ୍ନ ପେନସନ୍ 3000 ଟଙ୍କା ନ ହୋଇ 2500 ଟଙ୍କା ହେବ ବୋଲି ଯାହାକି ବର୍ତ୍ତମାନ ଅପଡ଼େଟ୍ ଆସିଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିନେବା ଏବଂ ଆଜିର ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଗଣମାଧ୍ୟମରେ ଏହି ଖବରଟି ଆପଣମାନେ ପାଇପାରିବେ ଯେ ଆପଣମାନଙ୍କର ଇପିଏଫ୍ଓ ନିୟମରେ ପରିବର୍ତ୍ତନ ଆଣିବା ପାଇଁ ଯାଉଛନ୍ତି ସରକାର। ସରକାରୀ କର୍ମଚାରୀମାନଙ୍କର 8 ପେ କମିଶନ ଲାଗୁ ହେବ, ଆପଣମାନେ ଜାଣିଛନ୍ତି, 2026 ଜାନୁଆରୀରୁ ଲାଗୁ ହେବ। ତେବେ ତା ପୂର୍ବରୁ ଦେଶର ଅନେକ ପ୍ରାଇଭେଟ୍ ସଂସ୍ଥାରେ କାମ କରୁଥିବା ଇପିଏଫ୍ଓ ଖାତାଧାରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛନ୍ତି ମୋଦି ସରକାର। ତେବେ ଦେଖନ୍ତୁ, ଖବରଟିକୁ ଭଲ ଭାବରେ ପଢ଼ି ନେବା। ଇପିଏଫ୍ଓ ନିୟମରେ ହେବ ବଡ଼ ପରିବର୍ତ୍ତନ, ସରକାର ଏତିକି ବଢ଼ାଇବେ ମିନିମମ୍ ପେନସନ୍। ଯାହାକି ଆପଣମାନେ ଖବରକାଗଜଟିକୁ ସିଧାସଳଖ ଭାବରେ ଦେଖିପାରୁଛନ୍ତି, 7 ଅକ୍ଟୋବର 3ଟା 34 ପିଏମ୍ରେ ଖବରଟି ଆସିଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ତା ସହିତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ଘଣ୍ଟି ଚିହ୍ନଟି ଦେବେ, ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଓଡ଼ିଶାରେ ଆସୁଥିବା ପ୍ରତ୍ୟେକ ଜିନିଷର ଅପଡ଼େଟ୍ ଆପଣମାନେ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଦେଖନ୍ତୁ, କର୍ମଚାରୀ ଭବିଷ୍ୟତ ପାଣ୍ଠି ସଂଗଠନ ଇପିଏଫ୍ଓର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ଼ ସିବିଟି ଅକ୍ଟୋବର 10 ଏବଂ 11 ତାରିଖରେ ବେଙ୍ଗାଲୁରୁରେ ବୈଠକ କରିବା ପାଇଁ ଯାଉଛି। ତେବେ ଦେଖନ୍ତୁ, ଯେଉଁ ଇପିଏଫ୍ଓର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା ଯେଉଁ ସିବିଟି ରହିଛି, ଅକ୍ଟୋବର 10 ଏବଂ 11 ତାରିଖରେ ବେଙ୍ଗାଲୁରୁରେ ଏକ ବୈଠକ କରିବା ପାଇଁ ଯାଉଛନ୍ତି ସରକାରଙ୍କର ସହିତ। ତେବେ ରିପୋର୍ଟ ଅନୁଯାୟୀ ବୈଠକରେ ସର୍ବନିମ୍ନ ପେନସନ୍ ପରିମାଣ 1000ରୁ 2500କୁ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ତେବେ ଦେଖନ୍ତୁ, ଇପିଏଫ୍ଓ ଅଧୀନରେ କର୍ମଚାରୀ ପେନସନ୍ ଯୋଜନା, ଯେଉଁଟାକି ଇପିଏସ୍ 95 ବର୍ତ୍ତମାନ ରହିଛି, ଅଧୀନରେ ସର୍ବନିମ୍ନ ପେନସନ୍ ବର୍ତ୍ତମାନ ମାସିକ 1000 ଟଙ୍କା ଆପଣମାନେ ପାଉଛନ୍ତି। ଏହାର ପରିମାଣ 2014ରେ ସ୍ଥିର କରାଯାଇଥିଲା, ସେବେଠାରୁ ଏହା ଅପରିବର୍ତ୍ତିତ ରହିଛି। ତେବେ 2014ଠୁ ଆପଣମାନେ 1000 ଟଙ୍କା ଲେଖାଏଁ ମାସିକ ପେନସନ୍ ପାଉଛନ୍ତି। ତେବେ ବିଭିନ୍ନ କର୍ମଚାରୀ ସଂଗଠନ ଦୀର୍ଘ ଦିନ ଧରି ଦାବି କରି ଆସୁଛନ୍ତି ଯେ ବର୍ତ୍ତମାନ ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି 1000 ପରିମାଣ ବହୁତ କମ୍। କର୍ମଚାରୀ ପେନସନ୍ ଯୋଜନା ଇପିଏସ୍ ଅଧୀନରେ ପେନସନ୍ ପରିମାଣକୁ 7500କୁ ବୃଦ୍ଧି କରିବା ପାଇଁ ଟ୍ରେଡ୍ ୟୁନିୟନ୍ ଏବଂ ବିଭିନ୍ନ ପେନସନଭୋଗୀ ସଂଘ ଦୀର୍ଘ ଦିନ ଧରି ଦାବି କରି ଆସୁଛନ୍ତି। ତେବେ ଦେଖନ୍ତୁ, ବିଭିନ୍ନ ସଂଗଠନମାନଙ୍କର ଦାବି ଅଛି ଏବଂ ସମସ୍ତ ଇପିଏଫ୍ ଖାତାଧାରୀମାନଙ୍କର ମଧ୍ୟ ଦାବି ରହିଛି ଯେ ପେନସନ୍ଟି ବୃଦ୍ଧି ହେଉ, 5000ରୁ ଅଧିକା ହେଉ, 7500କୁ ସେମାନେ ଦାବି କରୁଛନ୍ତି। କିନ୍ତୁ ବର୍ତ୍ତମାନ ସରକାରଙ୍କ ତରଫରୁ ଯାହାକି ବିଚାର ବିମର୍ଶ ରହିଛି ଏବଂ ଖୁବ୍ ଶୀଘ୍ର ପେନସନ୍ଟିକୁ ବୃଦ୍ଧି କରିବେ, ଯାହାକି 1000 ଟଙ୍କାରୁ ଆପଣମାନଙ୍କର 2500 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ବୃଦ୍ଧି କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ତଥାପି ରିପୋର୍ଟ ଗୁଡ଼ିକ ସୂଚିତ କରୁଛି ଯେ ସିବିଟି ପେନସନକୁ 7.5 ଗୁଣ ବୃଦ୍ଧି କରିବ ନାହିଁ, ବରଂ ଏହାକୁ 2500କୁ ବୃଦ୍ଧି କରିବା ବିଷୟରେ ବିଚାର କରିପାରେ। ଦେଖନ୍ତୁ, ବର୍ତ୍ତମାନ ମହଙ୍ଗା ଯୁଗରେ ସରକାର ଯେଉଁ 1000 ଟଙ୍କା ମାସିକ ପେନସନ୍ ଦେଉଛନ୍ତି, ସେଇଟା ଆପଣମାନଙ୍କର କୌଣସି କାମକୁ ଲାଗିବ ନାହିଁ। ତେବେ ଆପାତତଃ 3000ରୁ 5000 ମଧ୍ୟରେ ଏହି ପେନସନ୍ଟିକୁ ଲାଗୁ କଲେ ସମସ୍ତେ ଉପକୃତ ହୋଇପାରନ୍ତେ। ତେବେ ଦେଖନ୍ତୁ, ଇପିଏଫ୍ଓ ପେନସନ୍ କିପରି ନିର୍ଣ୍ଣୟ କରାଯାଏ, ଆସନ୍ତୁ ଜାଣିବା ତା'ର ସୂତ୍ର। ଦେଖନ୍ତୁ, ଇପିଏସ୍ ଅଧୀନରେ ପେନସନ୍ ଏକ ସ୍ଥିର ସୂତ୍ର ବ୍ୟବହାର କରି ଗଣନା କରାଯାଏ, ଯେମିତିକି ଆପଣମାନଙ୍କର ପେନସନ୍ ସମାନ ପେନସନ୍ ଯୋଗ୍ୟ ଦରମା ଏବଂ ପେନସନ୍ ଯୋଗ୍ୟ ସେବା, ପେନସନ୍ ଯୋଗ୍ୟ ଦରମା ଗୁଣନ ପେନସନ୍ ଯୋଗ୍ୟ ସେବା ହରଣ ହେଲା 70। ଅର୍ଥାତ୍ ଦେଖନ୍ତୁ, ପେନସନ୍ ଯୋଗ୍ୟ ଦରମା ହେଉଛି ଗତ 60 ମାସର ସେବା ପାଇଁ ହାରାହାରି ମୌଳିକ ଦରମା ପ୍ଲସ୍ ମହଙ୍ଗା ଭତ୍ତା, ଯେଉଁଟାକି ଆପଣମାନେ ଡିଏ କହୁଛନ୍ତି, ଯାହାର ସର୍ବାଧିକ ସୀମା 15,000 ଟଙ୍କା ଅଟେ। ତେବେ ପେନସନ୍ ଯୋଗ୍ୟ ସେବା ହେଉଛି ମୋଟ ସେବା ବର୍ଷର ସଂଖ୍ୟା, ଯଦି ଏହା 6 ମାସ କିମ୍ବା ତାଠାରୁ ଅଧିକ ହୋଇଥାଏ ଏବଂ ପେନସନ୍ ପାଇଁ ଯୋଗ୍ୟ ବିବେଚିତ ହେବା ପାଇଁ ଅତି କମ୍ରେ 10 ବର୍ଷର ସେବା ଆବଶ୍ୟକ। ତେବେ ପେନସନ୍ ଯୋଗ୍ୟ ଦରମାର ସର୍ବାଧିକ ସୀମା ହେଲା 15,000 ଟଙ୍କା ପ୍ରତି ମାସରେ। ଏହାର ଅର୍ଥ ହେଉଛି ଯେ ଯଦି ଜଣେ ସଦସ୍ୟ 35 ବର୍ଷ ପାଇଁ ସେବା କରିଛନ୍ତି, ତେବେ ସେମାନେ ପ୍ରତି ମାସରେ ପ୍ରାୟ 7500 ପେନସନ୍ ପାଇପାରିବେ। ଇପିଏସ୍ ଅଧୀନରେ ପେନସନ୍ ପାଇବା ପାଇଁ ସର୍ବନିମ୍ନ 10 ବର୍ଷର ଅନ୍ତର ହେଲା ଆବଶ୍ୟକ। ତେବେ ଇପିଏସ୍ ଅଧୀନରେ ଯଦି ଆପଣମାନେ ପେନସନ୍ ପାଇବା ପାଇଁ ଆଗ୍ରହୀ ଅଟନ୍ତି, ତେବେ ଆପଣମାନଙ୍କର ମିନିମମ୍ ଆପଣ 10 ବର୍ଷ ଚାକିରି କରିଥିବା, ନିରନ୍ତର ସେବା କରିଥିବା ହେଲା ଆବଶ୍ୟକ। 58 ବର୍ଷ ବୟସରେ ପହଞ୍ଚିବା ପରେ ସଦସ୍ୟମାନେ ନିୟମିତ ପେନସନ୍ ପାଇବାର ହକଦାର। ଯଦି ଜଣେ ସଦସ୍ୟ ଏହି ତାରିଖ ପୂର୍ବରୁ ଚାକିରି ଛାଡ଼ି ଦିଅନ୍ତି, ତେବେ ସେମାନେ ପ୍ରତ୍ୟାହାର ଲାଭ କିମ୍ବା ହ୍ରାସିତ ପେନସନ୍ ପାଆନ୍ତି। ତେବେ ସଦସ୍ୟମାନେ କ'ଣ ଆଶା କରିପାରିବେ? ତେବେ ଦେଖନ୍ତୁ, ଏହି ବୈଠକର ଆଉ ଏକ ପ୍ରମୁଖ ଏଜେଣ୍ଡା ହେଉଛି ଇପିଏଫ୍ଓ 3.0 ପ୍ରକଳ୍ପ। ଇପିଏଫ୍ଓ 3 ପଏଣ୍ଟ ଅଧୀନରେ ସଂଗଠନ ସମ୍ପୂର୍ଣ୍ଣ ଡିଜିଟାଲ ଏବଂ କାଗଜବିହୀନ ହେବାକୁ ଯୋଜନା କରୁଛି। ଏଥିରେ ଏଟିଏମ୍ରୁ ସିଧାସଳଖ ପିଏଫ୍ ଟଙ୍କା ଉଠାଣ, ୟୁପିଆଇ ମାଧ୍ୟମରେ ତୁରନ୍ତ ପିଏଫ୍ ଉଠାଣ, ପ୍ରକୃତ ସମୟ ଦାବି ସମାଧାନ, ସଂଶୋଧନ ସୁବିଧା, ସହଜ ଅନଲାଇନ୍ ମୃତ୍ୟୁ ଦାବି ସମାଧାନ ଏବଂ ସ୍ୱୟଂଚାଳିତ ଡାଟା ସମନ୍ୱୟ ଭଳି ବୈଶିଷ୍ଟ୍ୟ ଅନ୍ତର୍ଭୁକ୍ତ ହୋଇପାରେ। ତେବେ ଦେଖନ୍ତୁ, ପ୍ରମୁଖ ଭାରତୀୟ IT company ଯେପରିକି ଇନଫୋସିସ୍, ୱିପ୍ରୋ ଏବଂ ଟାଟା କନସଲ୍ଟାନ୍ସି ସର୍ଭିସ୍ ଟିସିଏସ୍କୁ ଏହି ବିଶାଳ ପ୍ରଯୁକ୍ତିବିଦ୍ୟା ଉନ୍ନତି ପରିଚାଳନା ଏବଂ କାର୍ଯ୍ୟକାରୀ କରିବାର ଦାୟିତ୍ୱ ଦିଆଯାଇଛି। ତେବେ ଦେଖନ୍ତୁ, ଏ ଯେଉଁ ଇପିଏଫ୍ଓ 3.0ଟି ଆପଣମାନଙ୍କର ସାରା ଦେଶରେ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି ଦୀପାବଳି ଅବସରରେ, ଏଥିପାଇଁ ଆପଣମାନଙ୍କର ଯେଉଁ ସବୁ ଅନଲାଇନ୍ ସେବା ଯୋଗାଇବା ପାଇଁ ଇନଫୋସିସ୍, ୱିପ୍ରୋ ଏବଂ ଟାଟା କନସଲ୍ଟାନ୍ସି ଭଳି ବିଶାଳ ଯେଉଁମାନଙ୍କର ଟେକ୍ନୋଲୋଜି ଭଲ ଅଛି, ସରକାର ସେସବୁ ଅନୁଷ୍ଠାନକୁ ବର୍ତ୍ତମାନ ଦାୟିତ୍ୱ ଦେଇସାରିଛନ୍ତି। ତେବେ ବୈଷୟିକ ପରୀକ୍ଷଣ ଏବଂ ସିଷ୍ଟମ ସମନ୍ୱୟ ଚ୍ୟାଲେଞ୍ଜ ଯୋଗୁଁ ବିଳମ୍ବ ସତ୍ତ୍ୱେ ଏହି ପ୍ରକଳ୍ପ ବର୍ତ୍ତମାନ ଆସନ୍ତା ବର୍ଷ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ତେବେ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଇପାରେ? ସର୍ବନିମ୍ନ ପେନସନ ବୃଦ୍ଧି କରିବା ବିଷୟରେ ଆଲୋଚନା ଏବଂ ନିଷ୍ପତ୍ତି ନେବା ସହିତ ବୋର୍ଡ ଡିଜିଟାଲ ସଂସ୍କାର, ନିବେଶ ନୀତି ଏବଂ ପେନସନ ଯୋଜନାର ପାଣ୍ଠି ଗଠନ ଉପରେ ମଧ୍ୟ ଆଲୋଚନା କରିପାରେ। ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ ସରକାରଙ୍କର ଅନୁମୋଦନ ଆବଶ୍ୟକ। ହେଲେ ଏହି ବୈଠକର ଫଳାଫଳ ଲକ୍ଷ ଲକ୍ଷ ପେନସନଭୋଗୀ ଏବଂ କର୍ମଚାରୀଙ୍କର ଭବିଷ୍ୟତକୁ ପ୍ରଭାବିତ କରିପାରେ। କର୍ମଚାରୀ ସଂଘଗୁଡ଼ିକ କହିଛନ୍ତି ଯେ ସର୍ବନିମ୍ନ 1000 ଟଙ୍କା ପେନସନ ଆଉ ସ୍ଥାୟୀ ନୁହେଁ। ଜଣେ ୟୁନିୟନ ପ୍ରତିନିଧି କହିଛନ୍ତି ଯେ ଏହି ପରିମାଣରେ କେହି ବଞ୍ଚିପାରିବେ ନାହିଁ। ମୁଦ୍ରାସ୍ଫୀତିକୁ ବିଚାରକୁ ନେଇ ସରକାରଙ୍କୁ ଏହାକୁ ଯଥେଷ୍ଟ ବୃଦ୍ଧି କରିବା ପାଇଁ ପଡ଼ିବ। ତେବେ ସମସ୍ତଙ୍କର ନଜର ରହିଛି ଅକ୍ଟୋବର 10 ଏବଂ 11 ତାରିଖରେ ହେବାକୁ ଥିବା ସିବିଟି ବୈଠକ ଉପରେ ରହିଛି, ଯେଉଁଠାରେ କର୍ମଚାରୀମାନଙ୍କ ପାଇଁ ବଡ଼ ଆଶ୍ୱସ୍ତି ସରକାରଙ୍କ ତରଫରୁ ସେମାନେ ଆଶା ରଖିଛନ୍ତି। ତେବେ ପରବର୍ତ୍ତୀ 10 ତାରିଖ ଏବଂ 11 ତାରିଖରେ ବୈଠକରେ କ'ଣ ଅପଡ଼େଟ୍ ଆସୁଛି, ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ଅପଡ଼େଟ୍ ଦେବି। ତେବେ ଆଶା କରିବି ଭିଡ଼ିଓଟି ଆପଣମାନଙ୍କର ହେଲ୍ପଫୁଲ୍ ହେଇଥିବ ଏବଂ ଅନ୍ୟମାନଙ୍କୁ ସେୟାର କରିବେ ନିଶ୍ଚିନ୍ତ। ଏବଂ ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନେଇଥିବେ।